ଭାରତର ଚମତ୍କାର ସ୍ଥାନ। ବର୍ଷା ହେଲେ ମାଟିରୁ ବାହାରେ ହୀରା। ଦୂର ଦୂରାନ୍ତରୁ ଲୋକଙ୍କର ଲାଗେ ଲମ୍ବା ଲାଇନ୍। ଭାରତ ଏପରି ଏକ ଦେଶ ଯେଉଁଠି ପ୍ରତ୍ୟେକ ସ୍ଥାନରେ କିଛି ନା କିଛି ରହସ୍ୟମୟ ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବ। ଆପଣ ଅନେକ ଥର ଶୁଣିଥିବେ ଯେ ଜଣେ ବ୍ୟକ୍ତି ମାଟି ଖୋଳୁ ଖୋଳୁ ହୀରା ପାଇ ରାତାରାତି ଧନୀ ହୋଇଗଲା। କିନ୍ତୁ ଆପଣ ଶୁଣିଛନ୍ତି କି ବର୍ଷା ହେଲେ ମାଟିରୁ ହୀରା ବାହାରେ ବୋଲି? ଏହା କୌଣସି କାହାଣୀ ନୁହେଁ, ବରଂ ଏହା ଏକ ସତ ଘଟଣା। ଆନ୍ଧ୍ରପ୍ରଦେଶର ଅନନ୍ତପୁରର ବୈରାକାରୁର ଏବଂ କୁର୍ଣ୍ଣୁଲ ଗାଁରେ ଲୋକମାନେ ମାଟିରୁ ହୀରା ଖୋଜିବା ପାଇଁ ଦୂରଦୂରାନ୍ତରୁ ଆସିଥାନ୍ତି। ଅନେକ ସମୟରେ ଲୋକମାନଙ୍କ ହାତରେ ଲକ୍ଷ ଲକ୍ଷ ମୂଲ୍ୟର ହୀରା ମିଳିଥାଏ। ଏହି ପରମ୍ପରା ବ୍ରିଟିଶ ଯୁଗରୁ ଚାଲିଆସିଛି। କୁହାଯାଏ, ପ୍ରତିବର୍ଷ ବର୍ଷା ଋତୁରେ କେବଳ ମଦିକେରା ଏବଂ ଟୁଗାଲିରୁ 5 କୋଟି ଟଙ୍କାର ହୀରା ମିଳିଥାଏ। ଏହି ହୀରାକୁ ମୁମ୍ବାଇ କିମ୍ବା ସୁରତକୁ ନିଆଯାଇ ଭଲ ମୂଲ୍ୟରେ ବିକ୍ରି କରାଯାଏ। ଏଠାରେ ଲୋକମାନେ କେବଳ ବର୍ଷା ଋତୁ ପାଇଁ ଏହି ସ୍ଥାନରେ ନିଜ ପରିବାର ସହିତ ରହିବା ଆରମ୍ଭ କରନ୍ତି। କେତେକ ମନ୍ଦିରରେ ରୁହନ୍ତି, କେତେକ ଗଛ ତଳେ ତମ୍ବୁ ବାନ୍ଧି ନିରନ୍ତର ହୀରା ଖୋଜନ୍ତି। କିଛି ଲୋକଙ୍କର ଏଠି ଭାଗ୍ୟ ବଦଳିଯାଏ। ହୀରା କ୍ରେତାମାନେ ମଧ୍ୟ ଏହି ସମୟକୁ ଅପେକ୍ଷା କରିଥାନ୍ତି। ମୌସୁମୀ ଆରମ୍ଭ ହେବା ମାତ୍ରେ ଲୋକମାନେ ଆନ୍ଧ୍ରପ୍ରଦେଶର ବୈରାକାରୁର, ଜୋନାଗିରି, ଟୁଗାଲି ଏବଂ ମଦିକେରାରେ ପହଞ୍ଚି ନିଜର ଭାଗ୍ୟ ପରୀକ୍ଷା କରନ୍ତି। କାରଣ ମୌସୁମୀର ପ୍ରଥମ ବର୍ଷା ଜମିର ଉପର ସ୍ତରକୁ ଧୋଇଦିଏ ଏବଂ ତାପରେ କିଛି ଚାଷୀଙ୍କ କ୍ଷେତରୁ ହୀରା ବାହାରିବା ଆରମ୍ଭ ହୁଏ। ତେଲେଙ୍ଗାନା ଏବଂ କର୍ଣ୍ଣାଟକର ଲୋକମାନଙ୍କର ଏଠାରେ ଲାଗେ ଲମ୍ବା ଲାଇନ୍। ଅନେକ ସଂସ୍ଥା ଆନ୍ଧ୍ରପ୍ରଦେଶର ଏହି ଅଞ୍ଚଳଗୁଡ଼ିକୁ ହୀରା ହଟସ୍ପଟ ଭାବରେ ଘୋଷଣା କରିଛନ୍ତି। ଏଠାରେ ହୀରା ଖୋଜିବା ପାଇଁ ମାଟି ଖୋଳିବାକୁ ପଡ଼ିବ ନାହିଁ, କାରଣ ବର୍ଷା ପରେ ମାଟିର ଉପର ସ୍ତର ଧୋଇ ହୋଇଯିବା ପରେ ଲୋକମାନେ ମାଟି ଉପରେ ଛୋଟ ପଥର ପରି ହୀରା ପାଆନ୍ତି। ତେଣୁ ଅଧିକାଂଶ ଲୋକ ହୀରା ଖୋଜିବା ଏବଂ ବାହାର କରିବା ପାଇଁ ଚାମଚ ବ୍ୟବହାର କରନ୍ତି। ଗବେଷଣାରୁ ଜଣାପଡ଼ିଛି ଯେ ଅନନ୍ତପୁରର କିଛି ସ୍ଥାନରେ 45ରୁ ଅଧିକ ଜ୍ୱାଳାମୁଖୀ ଯୋଗୁଁ ପୃଥିବୀ ପୃଷ୍ଠରେ ପ୍ରାକୃତିକ ଭାବରେ ହୋଇଥିବା ଗାତ ଅଛି। କିନ୍ତୁ ଏହି ହୀରା ଖୋଜିବା ପ୍ରକ୍ରିୟା ମାତ୍ର କିଛି ସପ୍ତାହ ପର୍ଯ୍ୟନ୍ତ ଚାଲେ। ଏହି ପ୍ରକ୍ରିୟା ସବୁ ସମୟରେ ହୋଇନଥାଏ, ଆଉ ସେଥିପାଇଁ ଏହି ସ୍ଥାନକୁ ଦୂର ଦୂରାନ୍ତରୁ ଆସିଥାନ୍ତି ଲୋକମାନେ। Bureau report, Argus digital.